କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମାରେ ଉଡ଼ାଇବାକୁ କୋର୍ଟଙ୍କ ଇମେଲକୁ ଆସିଲା ଧମକପୂର୍ଣ୍ଣ ଚିଠି। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ଦ୍ୱାରା ପୋଲିସର ତନାଘନା ଜାରି। ହେଲେ ଏଥିରେ ବମ୍ର କୌଣସି ସୁରାକ ମିଳିନଥିବା କହିଛନ୍ତି ସଦର ଏସ୍ଡିପିଓ।
ଆମେ ଇନଫର୍ମେସନ୍ ରିସିଭ୍ କଲୁ ଯେ କୋର୍ଟ ପ୍ରେମିସେସ୍ ଭିତରେ, କୋର୍ଟ ଭିତରେ କୌଣସି ଅବଜେକ୍ସନ ଆର୍ଟିକଲ ଲାଇକ୍ ବମ୍ ଫମ୍ ଅଛି ବୋଲି। ଆମେ ସେଠୁ ଏସ୍ପିଙ୍କ ନିର୍ଦ୍ଦେଶରେ bomb squad, dog squad, one platoon force ସେଟା ତଲାସି କଲା।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାନି?
ସେ ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ସର୍ଚ୍ଚ କଣ୍ଟିନ୍ୟୁ।
ଆଜି କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ଇମେଲକୁ ବମ୍ରେ କୋର୍ଟକୁ ଉଡ଼ାଇ ଦେବାକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହାପରେ ଏନେଇ ଟାଉନ ଥାନାରେ ଏକ ଏତଲା ଦାୟର କରାଯାଇଥିଲା। ଏହାପରେ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ କୋର୍ଟରେ ପହଞ୍ଚି କୋର୍ଟ ଭିତର ଓ ବାହାରେ ତଦନ୍ତ କରିଥିଲେ। ହେଲେ ଏଯାଏଁ କୌଣସି ସନ୍ଦେହଜନକ ପଦାର୍ଥ ମିଳିନଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ। ଅନ୍ୟପଟେ ଏଭଳି ଗୁଜବ ସୃଷ୍ଟିକାରୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦୁଝର ବାର୍ ଆସୋସିଏସନର ସଭାପତି।
ଆଜି ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ବମ୍ରେ କୋର୍ଟକୁ ଉଡ଼େଇ ଦେବା ପାଇଁ। ତାପରେ କୋର୍ଟ ତରଫରୁ ଗୋଟେ ଏତଲା ଥାନାରେ ଦେଲା ପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ନିଷ୍କ୍ରିୟ ଦଳକୁ ଆଣିକି ସର୍ଚ୍ଚ କରାହେଲା ଏବଂ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଏବଂ ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ବିଭିନ୍ନ କୋର୍ଟକୁ ଏମିତି ଉଡ଼େଇ ଦେବା ପାଇଁ ଗୋଟେ ଭୟଭୀତ ଏନଭାରନମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତେଣୁ ସରକାରକୁ ବି ଅନୁରୋଧ, ଏଇଭଳିଆ ଯେଉଁମାନେ ଗୁଜବ କରି ଜୁଡ଼ିସିଆରୀକୁ ଗୋଟେ ଖରାପ ଏନଭାରନମେଣ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ କରୁଛି।
ଆପଣମାନଙ୍କୁ କେତେ ଭୟ ଲାଗୁଛି?
ନାଇଁ, ଭୟଭୀତ କରିବାର କିଛି କରିବାର ନାହିଁ। ଏଇଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆମେ ସେଫ୍ ଅଛୁ। କିନ୍ତୁ ଏଇଭଳିଆ ଗୁଜବ ସବୁ ଯେମିତି ନ ହଉ, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଗୁଜବକାରୀଙ୍କ ଏଗେନଷ୍ଟ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି।